ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ମୁଇଁ ଆପଣଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓକେ। ତ ଆମେମାନେ ଏଇଟା ଯାଉଛୁ ଆନ୍ଧ୍ରପ୍ରଦେଶ ବିଇଡ଼ି ଏକ୍ଜାମ୍ ଦେଇ, ଥାର୍ଡ଼ ସେମିଷ୍ଟାର ବିଇଡ଼ି ଏକ୍ଜାମ୍ ଦେଇ। ଆଉ ଆପଣମାନେ ଇ ଭିଡ଼ିଓରେ ଦେଖିବାକେ ପାଉଥିବେ ଗୋଟେ ନୂଆ ଚେହେରା। ତ ଆପଣମାନେ ସମସ୍ତେ ଭାବୁଥିବେ ସେଟା କିଏ ବୋଲିକିରି। ରୋଶନ ଭାଇକେ ତ ସମସ୍ତେ ଚିହ୍ନିଛନ୍। ତ ଏଇଟା ହଉଛି ରୋଶନ ଭାଇର ୱାଇଫ୍ ବେଲେ ମୋର ଭାଇବ ଅଙ୍କିତା ତାନ୍ନା। ଆଉ ଆମେ ବହୁତ ଦିନ ପରେ ତା ସାଙ୍ଗେ ଭେଟ ହେଲୁ ବଲାଙ୍ଗୀରରେ ଏଇଟା। ତ ସେମାନେ କହିଲେ, ଚାଲ ଆମେ ବି ତମକୁ ପ୍ଲାଟଫର୍ମକେ ନେଇ ଛାଡ଼ମୁ କହିଲେ। ତ ସେମାନଙ୍କର ସାଙ୍ଗେ ଆମେ ଏଇଟା ବାହାରି ପଡ଼ିଛୁ ପ୍ଲାଟଫର୍ମକେ ଯିବାର୍ ଲାଗି। ଆଉ ବଲାଙ୍ଗୀରରେ କାଁ କାମରେ ଗୋଟିଏ ଆସିଥିଲେ ମାନେ ବାକି ଲାଗୁଛେ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଫାଷ୍ଟରୁ ଲାଷ୍ଟ ଯାଏ ଦେଖମା। ଆଉ ଭିଡ଼ିଓଟା କେନ୍ତା ଲାଗ୍ବା କମେଣ୍ଟରେ ବହୁତ ବତାବେ। ଆଉ ଯେନ୍ମାନେ ଏବେ ତକ୍ ନୂଆ ଅଛନ୍ ଆମର ଚ୍ୟାନେଲ୍, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓର ମଜା ନେଇପାରିବେ। ଆଉ ଫଲୋ କରିଦିଅନ୍ ଆମର ଇନଷ୍ଟା ଆଇଡି ଚିଙ୍କି6731 ଆଉ ଫେସବୁକ୍ ଆଇଡି ଚିଙ୍କି ସାହୁ, ଫେସବୁକ୍ ପେଜ୍ କଳାହାଣ୍ଡି କୋଶଲ ସୁନ୍ଦରୀ ଚିଙ୍କି। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାକେ ବିଲକୁଲ ବି ନାଇଁ ଭୁଲବେ। ତାପରେ ଦେଖୁନ୍ ଇନ ସମସ୍ତେ ଆସିକରି ପହଞ୍ଚି ଗଲେନ, ଜ୍ୟୋତି ଭାଇ, ଲିସ୍ମା ସମସ୍ତେ ପହଞ୍ଚି ଗଲେନ। ତ ଆର ପ୍ଲାଟଫର୍ମରେ ଟ୍ରେନ୍ ଲାଗ୍ବା କହୁଥିଲେ,
ତାପରେ ଏଇଟା ଆମେ ଆସିକି ପହଞ୍ଚି ଗଲୁନ ପ୍ଲାଟଫର୍ମରେ ଆଉ ସମସ୍ତେ ଏଇଟା
ଥିଲୁ ତ ଇ ପ୍ଲାଟଫର୍ମ କି ସେ ପ୍ଲାଟଫର୍ମ ବୋଲିକରି ତ ମଝିରେ ଅଟକି ଯାଇଥିଲୁ।
ପିନ୍ଧାନି ସରିଲା ନା, ମିଠା ମାନେ ମାଗୁନ୍ ସବୁ। ତ ଏଇଟା ଆସିକି ପ୍ଲାଟଫର୍ମରେ ଅଛୁ ଆଉ କେନ୍ ପ୍ଲାଟଫର୍ମରେ ଆସବା ଟ୍ରେନଟା ୱେଟ୍ କରିଛୁ। 2 ନମ୍ବର ତ ଲେଖୁଛେ, ବାକି 1 ନମ୍ବରରେ ବି ଆସିଯାଇପାରେ। ଯାଇଥା ରେ, ଯାଇଥା ବାପା ବାବାକେ ବାଏ ବାଏ ହେଲା ଜାନଲା ନ ମା।
ଯିବା।
ଜାନଲା ନ, ପଲାବେ ପଲାବେ ବୋଲଛେ, ନାଇଁ ବୋଲଛେ। ଏ ଦା ଯିବି ରେ, ଦା ଯିବି।
ଦା ଯିବି।
ଏ ମୋର ରେ, ମୋର
ସେ ତିରୁପତି ପୁର ବୁଲି ଯିମା।
ଆମେ କାଣା କରୁଛୁ?
ଆମେ ଖାଉଛୁ ସିଙ୍ଗଡ଼ା।
ଖାଉଛୁ ବାଦାମ।
ଆଉ ଲୋଅର ସିଟ୍ ନାଇଁ ମିଲଲା, ସବୁ ଉପର ସିଟ୍ ମାନେ ମିଲଲା।
ହଁ, ଖାଲି ତଳ ସିଟ୍ ନି ମିଲଲା ବେଲେ।
ଲାଷ୍ଟ କେ ଉପରେ ଏଇଟା ବସିକିରି ମାମା ଖାଉଛୁ।
ଦେଖ। ଇଏ ସେଲ୍ଫି ନଉଛୁ।
ହଉ ହଉ, ଆମେ କାହିଁ ଯାଉଛୁ ଧନ, କହିଦେ ତ।
ଆମେ ଯାଉଛୁ ମନ୍ଦିର।
ମନ୍ଦିର ନାଇଁ ରେ, ପରୀକ୍ଷା ଦେଇ ଯାଉଛୁ। ମୋ ବାପା ପରୀକ୍ଷା ଦେଇ ଯାଉଛନ୍ କହ। ଆନ୍ଧ୍ରା ଯାଉଛୁ, ଆନ୍ଧ୍ରା।
ଆନ୍ଧ୍ରା ଯାଉଛୁ ଆମେ।
ଆନ୍ଧ୍ରପ୍ରଦେଶ ଯାଉଛୁ।
ଆନ୍ଧ୍ରପ୍ରଦେଶ ଯାଉଛୁ।
ଦାଦନ ଖଟି।
ଦାଦନ ଖଟି ପରୀକ୍ଷା ଦେଇ।
ଆଉ ଏଇ ସାଇଡରେ ଦେଖୁନ୍।
ହଁ, କାଣା କାଁ କରୁଛେ ଏଟା?
ତାପରେ ଆନ୍ଧ୍ରପ୍ରଦେଶ ଇଟା ଶିବାଂଶୀ, ମୁଇଁ, ଲିସ୍ମା ଆଉ ମୋର୍ ମା ଖାଲି ଯାଉଛୁଁ। ବାପା ଆଉ ଆଜ୍ଞା ଘରେ ନାଇଁ ଯିବା, ବାପା ସ୍କୁଲ ଥିଲା ଆଉ ଆଜ୍ଞାଙ୍କର ଅଫିସ୍ ବି ଛୁଟି ନାଇଁ ଥାଇ। ତ ଆମେ ତିନି ଜଣ ଖାଲି ଇଟା, ତିନି ଜଣ ବେଲେ ଚାରି ଜଣ, ଶିବାଂଶୀକେ ମିଶିକି ଚାରି ଜଣ, ବାକି ମାନେ ଯେତେ ପରୀକ୍ଷା ଯାଉଛନ୍ ସେତ୍କି ଖାଲି ଯାଉଛୁଁ। ଆଉ ତଲେ ସିଟ୍ ଆମକୁ ବିଲକୁଲ ବି ନାଇଁ ମିଲବା, ତ ସବୁ ଉପର ସିଟ୍ ମିଲଲା, ତ ବହୁତ ଆଡ଼ଜଷ୍ଟ କରିକିରି ଯିବାକେ ପଡ଼ଲା। ଶିବାଂଶୀ ଶୁଇ ପଡ଼ଲା, ତ ଡର ଲାଗୁଥାଏ କେତେବେଲେ ହିଟି ହୁଟା ପଡ଼ବେ କାଁ ବୋଲିକିରି ବହୁତ ଡର ଲାଗୁଥାଏ। ବାକି ଆଡ଼ଜଷ୍ଟ କରିକି ନାଇଁ ଶୋଇଲେ ବି ନାଇଁ ହଉଥାଇ। ତ ଏଇଟା ସମସ୍ତେ ଶୋଇ ପଡ଼ିଥିଲେ ଦିନ ବେଲା।
चिकन चिली कीजिए, अंडा चिली कीजिए, कुछ भी।
ହଁ, କର, ହେବେ, ଏବେ କର, ଏବେ କର, କର।
ପନିର ଚିଲି କର, କାଣା ଥିଲା? ଚିଲି ପନିର କି ପନିର ଚିଲି?
ହଁ।
ପନିର ଚିଲି କି ଚିଲି ପନିର?
ଚିଲି ପନିର।
पनीर चिली।
ଆରେ ସମାନଟା ନା, ପନିର ଚିଲି ଯେନ୍ଟା, ଚିଲି ପନିର ସେଟା।
ନାଇଁ ସେ।
ଏ ସମାନଟା ଏ।
Only for chilli.
ପନିରରେ ଚିଲି ପଡ଼ସି, ଚିଲିରେ ପନିର ପଡ଼ସି।
ବିଲକୁଲ ନାଇଁ।
ଆଉ କାଣା ପଡ଼ସି ସେ ରସଗୋଲା, ରସଗୋଲା।
ତାପରେ ଏଟା ରାତିର ଲାଗି ଖାନା ଅର୍ଡ଼ର କରୁଥିଲୁ, ତ ଜ୍ୟୋତି ଭାଇ ହେଟା କ୍ୟା ଚିଲି ମଗଉଛ ବୋଲିକିରି ପଚରୁଥିଲା, ଖେଚଡ଼ ଲାଗୁଥିଲେ ଏଟା।
सर, जल्दी कीजिए, मेरे को आगे जाके ऑर्डर भी बताना है।
ସକାଳ ପାଇବାନି।
भैया वो
ସକାଳ ସକାଳ କେନା ସକାଳୁ ରାତ ହେଇଯିବା ନି ସରେ।
ସକାଳେ ବୋଲେ।
ହେଁ।
भाई, जो लोग लाइट जला के
କେନା ଇଟା ସକାଳେ।
लाइट ही नहीं जल रहा है।
ହଁ, ଆମର ଠାନେ ଲାଇଟ୍ ଏକା ନି ଜଲବାର। ଜଲଲା ରେ। ହଁ, ଏତ୍କି ବେଲେ ତମେ ଯୋଉ ଅନ୍ଧାରେ ଭିଡିଓ ବନଉଛେ, ଲାଇଟ୍ ନି ଜଲବାର ବୋଲଛୁ। ଲାଇଟ୍ ହେଇକିରି ଅନ୍ଧାରେ ଭିଡିଓ କରୁଛେ।
हाँ, मेरा वीडियो किसके पास है? वहाँ पे जब गया हूँ, वीडियो बना रहे थे सब कोई।
कौन सी वीडियो?
मेरा, मैं किसकी वीडियो में हूँ? मोबाइल में हूँ।
मेरे मोबाइल में है।
अरे ये तो है ना, इसके पहले वहाँ पे किसके पास है?
आ रही है। पता नहीं।
होगा भी तो नहीं बोलेगा।
ସବୁଆଡ଼େ କିନେ ଦଉ। ଇଟା ଚାରଖିଆ।
ଆସ ତ, ମୋବାଇଲ ଭାଙ୍ଗିଦେମି। ଏଇ ମଙ୍ଗନ ଟିକେ କରିବା ଅଧା ରୁବି। ଚଲୋ ହଉ। ଏମାନେ ଭିଡ଼ିଓ করে ବୋଲଛନ୍। କାଣା କହିବାର ଲାଗି ଚାହୁଁଛନ୍?
କିଏ?
ଚିଙ୍କି ବି।
କହିଦେ ଟିକେ। ତ କେନ୍ କି ଯିମୁ ନି, କହିଦେ ଟିକେ। କହିଦିଅ ଟିକେ, କହିଦିଅ। କହିଦିଅ। ମୁଇଁ ଟୋକଲା ହେବା ଲାଗି ଆସିଛେ ତିରୁପତି ବଲ। ଏ ଝରଣା, ତମେ ଟିକେ କହିଦିଅ।
ନାଇଁ, ନାଇଁ, ଏତେ ଦୂର ମୋ କଥା ନାଇଁ ଲାଗି। କହ। ତେଲୁଗୁରେ? ତେଲୁଗୁରେ ଜାନସନ୍ କେଁ?
ନାଡୁ ହେଇଛି ବୋଲି ନାଡୁ ହୋଗି। କହିଦେ, ତୁ କାହିଁ ଆଇଛୁ? କହିଦେ ଟିକେ, କହିଦେ।
କହ ତେଲୁଗୁ ଲାଙ୍ଗୁଏଜ।
ତେଲୁଗୁରେ ଟିକେ କହିଦେ।
ଗୁଟେ ୱାର୍ଡ ତ, ଅଣ୍ଡା ଗୁଡ୍ଡୁ ବୋଲସନ୍ ବୋଲ।
चाय बोलो, गरम चाय।
ଅଣ୍ଡା ଗୁଡ୍ଡୁ।
चाय बोलो, गरम चाय।
ବୋଲ ସେ କହ।
ଓହୋ, ହେନ୍ତା ଓ ଜାଣବାରେ ଜଣେ କହେସ।
ନିନି।
କାଣା କହବାର୍ ଲାଗି ଚାହୁଁଛ? କହ, କହ, କହ। କହ, କହ। କହ, ଫ୍ରି ଟିକେଟ୍‌ରେ ହେଉଛେଁ ବୋଲ।
ସବୁ ଯାହା ଯିବା ଆଇବା ଖାଇବା ସବୁ ଫ୍ରି ସେଥିପାଇଁ ଦଉଛନ୍ ହେଲା।
ହେଁ?
ଏ କହିବେ।
କାଣା?
ହିନ୍ଦୀରେ କହିଦିଅ। କାଣା କହିବା ଯେ କୁହ। କାଣା ଖାଇବ କୁହ, ଦେବେ ସବୁ।
ଠିକ୍ ଅଛି, କାଣା ଖାଇବ କହ।
ହଁ।
ନାଇଁ, ଠିକ୍ ଅଛି। ଚୁପ୍ କର।
କାଁ କହିବ ଭାଞ୍ଜି, କହିଦିଅ। କହିବ କି ନାଇଁ?
ଏ ନିମାର ନମ କର।
କାଁ କହିବ?
ହେନ୍ତା ନି କର। ସରି, ନାଇଁ କର।
ଭିଡିଓ ଅନ୍ ନାଇଁ ରେ। ଭିଡିଓ ଅନ୍ ନାଇଁ।
କାଁ ତମ ସ୍କୁଲ ଟାଇମ୍ ବେଳା ହେଇଗଲା। ଭାଞ୍ଜି? ନାଇଁ କୁହ। ନା, ତମକୁ ଆର୍ ତିରୁପତି ନାଇଁ ନୁ, ଅଧା ବାଟେ ଛାଡ଼ି ଦବୁ। କାଁ ବୋଲଛ କୁହ? କହିବ କି ନାଇଁ?
ତିରୁପତି ଗୋବିନ୍ଦା ଗୋବିନ୍ଦା ନିନୁ।
ତିରୁପତି ନାଇଁ ନୁ ବୋଲଛନ୍, କହିବ ବୋଲେ ନେବେ। ଏମାନେ ଧରିକି ଯିବେ, ଏମାନଙ୍କ ଗାଡ଼ି ଅଛି, ଆମର ତ କିଛି ନାଇଁ ନୁ। କାଁ କହୁଛ? ଯିବ କି ତମେ ନାଇଁ ତିରୁପତି? ତିରୁପତି?
ଜିମି। ଜିମି।
ନାଇଁ ଯାଅ?
ଜିମି, ଜିମି।
ନାଇଁ ଯାଅ ବୋଲେ ଥାଅ।
କି କୋଲା କୋଲା ଦିଶୁଛି ତାଲି। କହିଦେ, କାଣା କାଣା ଖାଉଛୁ ଟିକେ କହିଦେ ନ।
କାଣା?
ଭାତ।
ଭାତ।
ଆଉ? ଆଉ କାଣା ଖାଉଛୁ? ଆଉ କାଣା, ଏଇଟା କାଣା ତରକାରୀ?
ତରକାରୀ ଖାଉଛୁ।
ତାପରେ ଏଇଟା କାଣା? ଏଇଟା କାଣା? ଏଇଟା ବି ତରକାରୀ ହେ। ଆଉ ଏଇଟା କାଣା ଅଛି ପାପା? ଆଉ ଦେ, ଆଚାର ଗୋଟେ ଦେଖିଦେ।
ଆଚାର।
ଆଚାର ଏଇଟା ନି କଣ, ଏଇଟା ଛୁଆ ମାନେ।
ଗାଜର ବୋଲ।
ଗାଜର।
ଗାଜର ଲେଖା ହେଇଛି।
ଗାଜର ଲେଖା ହେଇଛି, ଦେଖ। ଆଚାର ବୋଲୁଛ ଯେ ଗାଜର ଲେଖା ହେଇଛି।
ଦେଖ, ଦେଖ।
ଦେଖି, ଦେଖି, ଦେଖି।
ଗାଜର ବନେଇଛି।
ଏଇଟା ଖେସ କେ ତମେ? ଖେସ? ଇବା ଗରମ କେନ୍ତା ଲାଗୁଛି ଏଇଟା?
ଗରମ ଲାଗ୍ସି, ଭାତ ଲାଗୁଛି।
ହଁ, ଇବା ମୁଇଁ ନି ଜାନି ପାରିଲି।
ତମେ ନି ଜାନି କିଛି।
ଟ୍ରେନିଂ ଟିକେ ନେବ ମୋର୍ ଭାଞ୍ଜି ଠାନୁ, ନା ରେ ଧନ? ତମେ ତିରୁପତି ନୁ ମୁଡ଼ର ବାଲ ପକେଇ କରି ଆସବ। ଜନି ଜନି ୟେସ୍ ପାପା ବୋଲଛନ୍। ସବୁଆଡ଼େ କିନି ଧୋପ୍ ଧୋପ୍ ଦିଶୁଛେ, ଶ୍ମଶାନ ପଦା ବାଗିର୍ ଲାଗୁଛେ। ଆରାମ ସେ ବସଲେ ଦେଖ ରେ ଭାଇ, ଏକଲା ତଲେ। ଶଙ୍ଖ ମୋହରି ବଜଉଛନ୍।
ଯାଉଛେ, ଯାଉଛେ, ହାଁ?
ଆଉ ବଜା କିଏ ବଜାବା? ଶଙ୍ଖ ମୋହରି ବଜେଇକିରି ପଲେଇଗଲ, ବଜା କିଏ ବଜାବା? ଆଉ ବଇଁଶୀ?
ବଇଁଶୀ ଏଇଟା। ରଡ଼ି, ଭାଞ୍ଜି ରଡ଼ି ଦେଲେ ତ ବଇଁଶୀ ହେଲା।
ଆଉ କ୍ୟା କ୍ୟା ବଜାବା? ଗିଟାର କିଏ ବଜାବା?
ପିଲାମାନେ ବଜଉଛନ୍।
ମୁଇଁ ବଜାମି ଗିଟାର।
ତାମାନେ ବଜାବା ପରେ ଗିଟାର ପରେ। ଲାଇକ୍ ଆଣ୍ଡ ସବସ୍କ୍ରାଇବ କରବ ବୋଲ।
କାଁ କରବ ହେଲେ?
ହଁ, ଏ କାଁ କରବ? ଏ ମାଗୋ, ଚୁପ୍। କେଡ଼େ ସେ ରଡୁଛି। ତାପରେ ଏଇଟା ଆମେ ମାନେ ସମସ୍ତେ ପହଞ୍ଚି ଗଲୁ ଅନୁଗୁଳ ପ୍ଲାଟଫର୍ମରେ। ଆଉ ମା ଯାଇଛନ୍ କାଣା କାଣା କିନବାର୍ କେ। ମନା କଲେ ବି ନି ମାନୁ। ମନା କଲେ ବି ନି ମାନୁଛନ୍ ପରେ ରେ ତ ଦାଦା। ମୁଇଁ ବି ନି ମାନବାର୍ କେଁ? ତମେ ହେଲେ କେନୁ ମାନୁଛ ଯେ ମନା କଲେ ବୋଲଛି। ତାପରେ ଏଇଟା ଆମେ ଆସିକିରି ବସ୍‌ନେ ବସିଗଲୁନ ସଭେ। ଆଉ ବଢ଼ିଆ ଜାଗା ପାଇଛୁ ବସବାର୍ ଲାଗି।
ଆମର ଆଗକେ ଆନିକରି ବେଗ୍ କେନ୍ତା ଟେକି ଦେଲେନ ଦେଖ।
ଆମର ଆଗରେ ବେଗ୍ ଗଦା ଗଦା ହେଇଛି। ହଁ, ଚିନ୍ତା, ବେଗ୍ ରଖବା ଚିନ୍ତା। ଆମର ସାମନାରେ ଖାଲି ବେଗ୍ ଗଦା ହେଇଛି, ଯାହାଟା ବେଟିକରି ଯାଇ ପାରଲା ଆମର।
DJ Sonu, DJ Sonu, DJ Sonu, DJ Sonu. DJ Sonu, DJ Sonu, DJ Sonu.
ପହଞ୍ଚିଗଲା, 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 ପହଞ୍ଚିଗଲା। ପଡ଼ଲି, ପଡ଼ଲି। ରୁମ୍ ପଲେଇ ଆସିଲୁ। ଇନ ରହମା।
ତାପରେ ନିଜ ନିଜ ରୁମ୍ରେ ସେଟେଲ୍ ହେଇ ସାରିଲା ପରେ ରନ୍ଧାବଢ଼ା ସୁବିଧା ହେଇଥିଲା ଉପରେ ଆସିକରି ଏଇଟା ସମସ୍ତେ ଫେର୍ ଖାନା ପିନା କରୁଛୁଁ। ଆଉ ଏଇଟା ଆମେ ଯେତେ ଅଛୁ ସମସ୍ତେ ଏଇଟା ଖାନା ପିନା କରୁଛୁଁ। ଭାଇମାନେ ଫେର୍ ଅଛନ୍ ତାହେଲେ ଆସିକରି ଖାଇବାର୍ ଲାଗି। ତ ଏଇଟା ଦେଖୁନ୍ ଲୋପାମୁଦ୍ରା, ଜାନୁଆରୀ ମାସେ ମ୍ୟାରେଜ୍ କରିଥିଲେ, ଆମେ କେହି ବି ସୋରସତ ନାଇଁ ପେଇ। ଆଉ ଏଥର ମ୍ୟାରେଜ୍ କରି ସାରିଲେ ଏଇଟା ଏକ୍ଜାମ୍ ଦେଇ ଆସିଛନ୍। ଆଉ ଫୋର୍ଥ ସେମିଷ୍ଟାରରେ ଲିସ୍ମା ମ୍ୟାରେଜ୍ କରିକିରି ଏକ୍ଜାମ୍ ଦେଇ ଆସ୍ବା। ଆଉ ଜଣେ ଭଉଣୀଟେ ବି ସେ ବି ଏକ୍ଜାମ୍ ଦେଇ ଆସ୍ବେ।
ତାପରେ ଏଇଟା ଆମେ ସନ୍ଧ୍ୟାରେ ଖାଇବାକେ ଟିକେ ଆସିଛୁ।
ତାପରେ ଇଭିନିଂରେ ଏଇଟା ଆମେ କାଣା ଟିକେ ଖାଇମୁ ବୋଇଲୁ। ଆଉ ପାଖର ଦୋକାନକେ ପଲେଇ ଆସିଲୁ। ଗଲା ଥର ଯେନ୍ ଆସିଥିଲୁ ସେନିକି ଫେର୍ ଆସିଲୁ ଏଇଟା।
ବ୍ଲୁ ମକଟେଲ ଗଲା ରେ। ଦକୁ ଦ କନେ କନେ ତୁ ଇନ ଥୁ ଥୁ ଥୁ। ପିଜା ଖାଉଛୁ ଆମେ ସମସ୍ତେ। ମୋର ମୋବାଇଲ କ୍ୟାମେରା ଭଲ ନାଇଁ ହେବାର। ତାପରେ ଏଇଟା ଆମେ ଖାନା ପିନା ସବୁ ସାରିକିରି ପଢ଼ବାର୍କେ ପଲେଇ ଆସିଲୁ। ଆଉ ଆପଣମାନେ ଦେଖିପାରୁଥିବେ ବାହାରର ବ୍ୟାକଗ୍ରାଉଣ୍ଡ। ପାଖେ ଅଛେ ସୋଲୋନ୍ ଆଉ ଟାଟୁଜ୍ ବାଲା ଅଛେ। ତ ଲିଚୁ ଲାଇଟ୍ ଲଗା ହେଇଛେ, ମସ୍ତ ଲାଗୁଛେ ପୁରା। ଆଉ ଶିବାଂଶୀ ପିଉଛେ। ଆଉ ଦେଖୁନ୍, ଏଇଟା ଆମେ ଲେଖୁଛୁ ଆସାଇନମେଣ୍ଟ ଆଉ ପଢ଼ାପଢ଼ି ବି କରୁଛୁ।